ନମସ୍କାର, ମୁଁ ପ୍ରଣତି, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବ ପାଳିତ। ଓଡ଼ିଶାର ପୁରାତନ ନୌବାଣିଜ୍ୟ ଇତିହାସକୁ ପୁନର୍ଜୀବିତ କରିବାର ପ୍ରୟାସ କରି ଅବିଭକ୍ତ ଖରିଦପିପଳ ପଞ୍ଚାୟତର କିଛି ବୁଦ୍ଧିଜୀବୀ ତଥା ଯୁବକମାନଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବ। ସେହି ଗାଁର ପୁଅ ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସଙ୍କ ପୌରୋହିତ୍ୟରେ ଗତ 3 ଦିନ ଧରି ଆୟୋଜିତ ଏହି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଉତ୍ସବର ଉଦ୍ଯାପନୀ ଦିବସରେ ସୁବର୍ଣ୍ଣରେଖା ନଦୀରେ ପରମ୍ପରାକୁ ନେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ସାଧବ ବେଶରେ ସ୍ଥାନୀୟ ଦହମୁଣ୍ଡା ନଦୀଘାଟରୁ ଏକ ସୁସଜ୍ଜିତ ବୋଇତରେ ଯାଇ ମନୁନଗର ଘାଟରେ ଓହ୍ଲାଇଥିଲେ। ସେଠାରେ ହଜାର ହଜାର ଜନସମାଗମ ମଧ୍ୟରେ ମହିଳାମାନେ ସାଧବ ପୁଅମାନଙ୍କୁ ବନ୍ଦାପନା କରିବା ସମୟରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଏଥିସହିତ ଏକ ବିଶାଳ ଶୋଭାଯାତ୍ରାରେ ସାଧବ ପୁଅମାନଙ୍କୁ ଉତ୍ସବ ମଞ୍ଚକୁ ପାଛୋଟି ଆଣିବା ପରେ ସାଧବ ବୋହୂମାନେ ବନ୍ଦାପନା କରିଥିଲେ। ଏହାପରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମଧୁମିତା ଦାସ, ମୁଖ୍ୟବକ୍ତା କବି ପ୍ରଶାନ୍ତ ଦାସ ତଥା ବହୁ ବିଶିଷ୍ଟ ଅତିଥିଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଉତ୍ସବ କମିଟିର ସମ୍ପାଦକ ଦେବବ୍ରତ ଦେ ଅତିଥିକୁ ମଞ୍ଚ ଆହ୍ୱାନ କରିଥିବା ବେଳେ ରାଜେନ୍ଦ୍ର ପଣ୍ଡା ବେଦପାଠ, କମିଟିର ଉପଦେଷ୍ଟା କବି ସୁକୁମାର ଦାସ ଅତିଥି ପରିଚୟ ଏବଂ ଦୀପ୍ତେନ୍ଦୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କମିଟିର ସମସ୍ତ ସଦସ୍ୟ ଏହାକୁ ପରିଚାଳନା କରିଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦୁନିଆରେ କିଛି ହୁଏନି, ସବୁ ଅନ୍ଧାର। ତେଣୁ ଗୀତରେ ଗୀତରେ ତାଳି କୌଣସି କେବଳ କର୍ଡ, ମ୍ୟୁଜିସିଆନ ଭାଇଙ୍କ କର୍ଡ, କିନ୍ତୁ ତାଳି।
ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ, ସମ୍ବର୍ଦ୍ଧିତ କରନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ଜେନାଙ୍କୁ।
ଭୋଗରାଇ ଇତିହାସ, ପରମ୍ପରା, ଐତିହ୍ୟକୁ ଲୋକାଭିମୁଖୀ କରିବା ପାଇଁ ଜାନକୀ ବଲ୍ଲଭ କର ଶର୍ମାଙ୍କ ପାଖରୁ ଅବଦୁଲ ରହିମ, ମନ୍ମଥ ଦାସ ଏବଂ ଆଜିର ମନୋଜ ଦାସ ପର୍ଯ୍ୟନ୍ତ ସମସ୍ତେ ଭୋଗରାଇର ଇତିହାସକୁ ଏବେ ଆଲୋଚନା ପ୍ରସଙ୍ଗକୁ ଆଣିଥିବା ବେଳେ ଆଜିର ଜଣେ କଥାକାର, ଯିଏକି ବରିଷ୍ଠ ସାମ୍ବାଦିକ ଏବଂ ପତ୍ରକାର ସତ୍ୟଶିବ ଦାସ ଆଣିଛନ୍ତି ନୌବାଣିଜ୍ୟ ଇତିହାସର ପୁରାତନ କୀର୍ତ୍ତିଗାଥାକୁ ନେଇ ଆସିଛନ୍ତି, ପୁରାତନ ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବ, ଯାହାକି ଅନାଲୋଚିତ ଇତିହାସକୁ ଲୋକଲୋଚନକୁ ଆଣିବା ପାଇଁ। ଆସନ୍ତୁ ତାଙ୍କ ସହିତ ଭେଟିବା। ସେ ଆଉ କେହି ନୁହନ୍ତି, ଭୋଗରାଇର ଜଣେ ବରିଷ୍ଠ କଥାକାର, ଜଣେ ସମାଜସେବୀ ସତ୍ୟଶିବ ଦାସ। ତାଙ୍କୁ ଭେଟିବା।
ଉତ୍କଳର ପ୍ରଥମ ବନ୍ଦର ହେଉଛି ପିପିଲି ବନ୍ଦର। ପର୍ତ୍ତୁଗୀଜ ମାନେ 1514 ମସିହାରେ ଯେଉଁଠି ବନ୍ଦର ବସତି ସ୍ଥାପନ କରିଥିଲେ, ସେଇଟା ହେଉଛି ପିପିଲି। ଏବଂ ପିପିଲି ବନ୍ଦରର ପରିପାର୍ଶ୍ୱରେ ପାଖରେ ଆଉ ଗୋଟେ ବନ୍ଦର ହେଇଥିଲା, ଯେଉଁ ବନ୍ଦର ନାଁ ହେଉଛି ସାହାବନ୍ଦର। ଏ ଅଞ୍ଚଳର ପ୍ରାଚୀନତାକୁ ଆଧୁନିକତା ସହିତ ମିଶାଇବା ପାଇଁ ଇଏ ଗୋଟେ ସଂଯୋଗ ମାତ୍ର। ଏ ଉତ୍ସବ ତମାମ ଅଞ୍ଚଳବାସୀ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ନିଜ ପ୍ରାଚୀନ ଗାଥାକୁ ଆଉ ଥରେ ମନେ ପକାଇବା ପାଇଁ ଏଭଳି ଉତ୍ସବକୁ ମନାଉଛନ୍ତି। ଏବଂ ଆଜି ଅତି ଚମତ୍କାର ଭାବରେ ଗୋଟେ ନୌଯାତ୍ରା ହେଇଥିଲା। ଏ ନୌଯାତ୍ରାରେ ଦୁଇଟି ପଞ୍ଚାୟତକୁ ପରି